ନମସ୍କାର, ମୁଁ ଅମିତା। ମୋ ଚ୍ୟାନେଲ୍ ଅମିତା କିଚେନ୍ ଷ୍ଟୋରରେ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ପାଇଁ ଗୋଟେ କମ୍ବୋର ରେସିପି ନେଇକି ଆସିଛି, ଯାହାକୁ ଆପଣମାନେ ସକାଳର ବ୍ରେକଫାଷ୍ଟ ହେଉ, ଛୁଆମାନଙ୍କର ଟିଫିନ୍ ବକ୍ସ, ଲଞ୍ଚ ବକ୍ସ ହେଉ କି ଆପଣମାନେ ରାତିରେ ଡିନରରେ ବି ଏହାକୁ ଆପଣମାନେ ସର୍ଭ କରିପାରିବେ। ଏହାକୁ ଆପଣମାନେ ଦହି, ଆଚାର, ଚଟନି, ଯେକୌଣସି ବି ନିଜର ମନପସନ୍ଦ ସବଜି ସାଙ୍ଗରେ ଏହାକୁ ସର୍ଭ କରିପାରିବେ। ଏହି ପରଟା ଦେଖିବାକୁ ବି ଯେମିତି ସୁନ୍ଦର, ଖାଇବାକୁ ବି ବହୁତ ହି ହେଲ୍ଦି, ଟେଷ୍ଟି। ଏହାକୁ ମୁଁ ଫାର୍ଷ୍ଟ ଟାଇମ୍ ଟ୍ରାଏ କରିଥିଲି, ଭାବିଲି ଆପଣମାନଙ୍କ ସାଙ୍ଗରେ ସେୟାର କରିଦେବି। ଆପଣମାନେ ଭିଡ଼ିଓଟିକୁ ପୁରାପୁରି ଦେଖନ୍ତୁ, ଜମା ବି ସ୍କିପ୍ କରନ୍ତୁନି। ଆଉ ଯଦି ଆଜିର ଭିଡ଼ିଓଟି ଭଲ ଲାଗିବ, ପ୍ଲିଜ୍ ଭିଡ଼ିଓଟିକୁ ଲାଇକ୍, ସେୟାର, କମେଣ୍ଟ କରିବେ। ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ବଟନକୁ ପ୍ରେସ୍ କରିବେ। ଯଦି ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରି ପାଖରେ ଥିବା ଅଲ୍ର ବେଲ୍ ବଟନକୁ ପ୍ରେସ୍ କରନ୍ତୁ।
ଏଠି ମୁଁ ଗୋଟେ ବନ୍ଧାକୋବି ନେଇଯାଇଛି ଆଉ ବନ୍ଧାକୋବିକୁ ଗୋଟା ଧୋଇ ନେଇଥିଲି କାଟିବା ଆଗରୁ। କାଟିବା ଆଗରୁ ବନ୍ଧାକୋବିକୁ ଧୋଇ ନେଲେ ତାର ସେଠିରୁ ବେଶୀ ପାଣି ବାହାରିବନି। ଏବେ ଦେଖିପାରୁଥିବେ, ତାକୁ ମୁଁ ଛୁରୀରେ କାଟୁଛି। ଏକଦମ ଚୁନ ଚୁନ କରିକି କାଟିବେ ବା ଆପଣମାନଙ୍କ ପାଖରେ ଚପର ଥିବ ତ ଚପରରେ ବି ପରିବାକୁ ଚପ୍ କରିପାରିବେ ବା ଆପଣମାନେ ଚାହିଁବେ ପନିକିରେ ବି କରିପାରିବେ। ଏଠି ଦେଖିପାରୁଥିବେ, କେତେ ଛୋଟ ଛୋଟ ଚୁନ ଚୁନ କରିକି କାଟିଲେ କ'ଣ ହେବ ନା ପରିବା ଗୁଡ଼ା କ୍ରଞ୍ଚି ଲାଗିବ। ନେକ୍ସଟ ଆମେ ତା ପାଇଁ କିଛି ମସଲା ରେଡ଼ି କରିନେବା। ଏଠି ମୁଁ 10-12ଟି ରସୁଣ ନେଇଯାଇଛି, ଦୁଇଟି କଞ୍ଚା ଲଙ୍କାକୁ ଛେଚି ନେଉଛି। ଛେଚିକି ଦେଲେ ମସଲାର ବାସ୍ନା ଭଲ ଆସିବ, ଖାଇଲା ବେଳକୁ ତାର ଗୋଟେ ଅଲଗା ଫ୍ଲେଭର ଆସିବ। ଆପଣମାନେ ଚାହିଁବେ
ଜିଞ୍ଜର ଗାର୍ଲିକ୍ ପେଷ୍ଟ ମଧ୍ୟ ଦେଇପାରିବେ।
ନେକ୍ସଟ ଚାଲନ୍ତୁ ଆମେ ଡୋକୁ ପ୍ରସ୍ତୁତ କରିନେବା। ଏଠି ମୁଁ ଦେଖିପାରୁଥିବେ, ଗୋଟେ ମେଜରିଂ କପ୍ରେ 4 କପ୍ ଅଟା ନେଇଯାଇଛି। ଆକୁ ଆମେ ହେଲ୍ଦି ବନେଇବାର ଅଛି। ଯଦି ଆପଣମାନେ ଚାହିଁବେ, ପୁରା ଅଟା ଆଉ ବା ପୁରା ମଇଦାରେ ବି ବନେଇ ପାରିବେ। ନେକ୍ସଟ ଏଠି ମୁଁ 4 ବଡ଼ ଚାମଚ ବେସନ ଦେଉଛି। ବେସନକୁ ଜମା ବି ଆପଣମାନେ ସ୍କିପ୍ କରିବେନି। ଆଉ ନେକ୍ସଟ ମୁଁ ଏଠି ଗୋଟେ ଫୁଲ୍ ଚାମଚ ଚିଲି ଫ୍ଲେକ୍ସ ଦେଉଛି। ଯଦି ଚିଲି ଫ୍ଲେକ୍ସ ନଥିବ, ତେବେ ଆପଣମାନେ ଶୁଖିଲା ଲଙ୍କାକୁ ଗ୍ରାଇଣ୍ଡିଙ୍ଗ କରିକି ଦେଇପାରିବେ। ଏଠି ମୁଁ ଛୋଟ ଚାମଚ କଳା ଜିରା ଆଉ ଗୋଟେ ଚାମଚ ହଳଦୀ ଗୁଣ୍ଡ ଦେଇଛି, ଟିକେ ଗୋଟେ କଲରିଂ ଆସିବା ପାଇଁକା ପରଟାରେ। ନେକ୍ସଟ ମୁଁ ଏଠି ଅଟାର କ୍ୱାଣ୍ଟିଟିକୁ ଦେଖିକି ସ୍ୱାଦ ଅନୁଯାୟୀ ଲୁଣ ଦେଉଛି। ଏବେ ମୁଁ ସେଥିରେ ମଇଦା ଦେଉଛି। ଦେଖିପାରୁଥିବେ, ଏଠି ମୁଁ 4 ବଡ଼ ଚାମଚ ମଇଦା ଦେଇଛି। ଆଉ ସବୁ ଶୁଖିଲା ଜିନିଷକୁ କ'ଣ କରିବା ନା ଆମେ ପ୍ରଥମେ ଭଲ ଭାବରେ ମିକ୍ସ କରିଦେବା ଦଳିବା ଆଗରୁ। ଏଭଳି କଲେ କ'ଣ ହେଲା କି ସବୁ ଜିନିଷ ପରସ୍ପର ମଧ୍ୟରେ ମିକ୍ସ ହେଇଯିବ। ନେକ୍ସଟ ଆମେ କିଛି ଏଠି ରିଫାଇଣ୍ଡ ଅଏଲ୍ ୟୁଜ୍ କରୁଛୁ। ଯଦି ଆପଣମାନେ ଚାହିଁବେ, ବଟର୍ ବା ଘିଅକୁ ମେଲ୍ଟ କରିକି ୟୁଜ୍ କରିପାରିବେ। ଏବେ ଦେଖିପାରୁଥିବେ, ଏଇ ଚାମଚରେ ହିଁ ମୁଁ ସବୁ ଜିନିଷ ବ୍ୟବହାର କରୁଛି, ନର୍ମାଲ୍ ଚାମଚ। ନେକ୍ସଟ ଏଠି ମୁଁ କିଛି ଜୁଆଣିକୁ ହାତରେ କ୍ରଶ୍ କରିକିରି ପକାଇ ଦେଇଛି ଦଳିବା ଆଗରୁ। ଏବେ କ'ଣ କରିବା, ଅଳ୍ପ ଅଳ୍ପ ପାଣି ଦେଇକି ଅଟାକୁ ଭଲ ଭାବରେ ଚକଟି ନେବା। ଆର ଆମେ ଗୋଟେ ସଫ୍ଟ do ready କରିବା, କାହିଁକିନା ଷ୍ଟଫିଂ ଦେଲା ବେଳକୁ ପରଟା ଅଟାକୁ ସବୁବେଳେ ଆପଣମାନେ ସଫ୍ଟ ରେଡ଼ି କରିବେ, କାହିଁକି ନା ସେଥିରେ ମସଲା ଯେତେବେଳେ ଆମେ ଦେବୁ ନା, ସେଇଟା ଜମା ଫାଟିବନି ଆଉ ବେଲିବାରେ ବି ଏକଦମ କଷ୍ଟ ହେବନି। ଦେଖିପାରୁଥିବେ, ମୁଁ ଆପଣମାନଙ୍କୁ ଦେଖୁଛି, ଏଠି ମୁଁ 2ରୁ 3, 2.5 କପ୍ ପାଣି ନେଇଯାଇଛି। ଆପଣମାନଙ୍କୁ ଆଠୁ ଅଧିକ ବି ଅଟା ଦଳିଲା ବେଳେ ପାଣି ଲାଗିପାରେ, ଆଠୁ କମ୍ ବି ଲାଗିପାରେ। ଏଠି ଦେଖିପାରୁଥିବେ, ଏଠି ଅଟା ଦଳା ମୋର ହେଇଗଲାଣି। ତାକୁ ଭଲ ଭାବରେ ଚାରିଆଡ଼େ ତେଲ ଦେଇକିରି, ଅଏଲ୍କୁ ସ୍ପ୍ରେଡ଼୍ କରିକିରି, କଭର୍ କରିକି ଆମେ କିଛି ସମୟ ପାଇଁ ଛାଡ଼ିଦେବା ରେଷ୍ଟ ହେବାକୁ। ନେକ୍ସଟ ମୁଁ ଏଠି ଗ୍ୟାସ୍ ଉପରେ ଗୋଟେ କଢ଼େଇଟାକୁ ବସେଇ ଦେଇଛି ଗରମ ହେବାକୁ। ସେଥିରେ ରିଫାଇଣ୍ଡ ଅଏଲ୍ ଦେଇଛି। ତାପରେ ଏଥିରେ ମୁଁ ଗୋଟେ ଚାମଚ ଜିରା ଦେଉଛି। ଜିରା ପରେ ଏଠି ମୁଁ ଦୁଇଟି ବଡ଼ ସାଇଜ୍ର ପିଆଜକୁ ଚପ୍ କରିକି ରଖିଦେଇଥିଲି, ସେ ପିଆଜକୁ ମୁଁ ଫ୍ରାଏ କରିନେଉଛି। ପିଆଜକୁ ହାଲକା ଗୋଲ୍ଡେନ୍ ବ୍ରାଉନ୍ ଫ୍ରାଏ ହେଇଗଲା ପରେ ଏଥିରେ ଆମେ ଯେଉଁ ଛେଚିକି ରଖିଥିଲୁ ମସଲା, ମୁଁ ଆପଣମାନଙ୍କୁ ଆଗରୁ କହିଥିଲି, ସେ ଛେଚିକି ରଖିଥିବା ମସଲାକୁ ଏଥିରେ ମିକ୍ସ କରିକି ଆମେ ତାକୁ ହାଲକା ଫ୍ରାଏ କରିନେବା, ଯେପର୍ଯ୍ୟନ୍ତ ସେଥିରୁ ଗୋଟେ କଞ୍ଚା ଗନ୍ଧ ନଯାଇଛି। ଆପଣମାନେ ଚାହିଁବେ ଜିଞ୍ଜର ଗାର୍ଲିକ୍ ପେଷ୍ଟ ମଧ୍ୟ ୟୁଜ୍ କରିପାରିବେ, ବଟ୍ ଛେଚିକି ଦେଲେ ଗୋଟେ ବଢ଼ିଆ ବାସ୍ନା ଆସେ ଖାଇଲା ବେଳେ। ଆପଣମାନେ ନିହାତି ଏ ରେସିପିକୁ ଥରେ ଟ୍ରାଏ କରନ୍ତୁ ଘରେ।
ନେକ୍ସଟ ମୁଁ ଏଠି କିଛି ଅଦାକୁ ଗ୍ରେଟ୍ କରି ନେଉଛି ଏଭଳିଆ ଗୋଟେ ଗ୍ରେଟରରେ। ଆପଣମାନେ ଚାହିଁବେ ଅଦାକୁ ଛେଚି ପାରିବେ, ସେଇଟା ଆପଣମାନଙ୍କର ଚଏସ୍ ଉପରେ ଡିପେଣ୍ଡ କରେ। ନେକ୍ସଟ ଏଠି ଆପଣମାନେ ଦେଖିପାରୁଥିବେ କିଛି କସୁରୀ ମେଥିକୁ ହାତରେ କ୍ରଶ୍ କରିକି ପକେଇଦେଲି, ତାର ଗୋଟେ ବଢ଼ିଆ ବାସ୍ନା ଆସେ ପରଟା ଖାଇଲା ବେଳେ। ନେକ୍ସଟ କିଛି ଗୁଣ୍ଡ ମସଲା ୟୁଜ୍ କରୁଛି। ଗୁଣ୍ଡ ମସଲାରେ ଚାଟ୍ ମସଲା, ଲଙ୍କା ପାଉଡ଼ର, ହଳଦୀ ପାଉଡ଼ର, ଜିରା ପାଉଡ଼ର, ଧନିଆ ପାଉଡ଼ର। ଆଉ ଆପଣମାନେ ଚାହିଁବେ, ଯଦି ଆପଣମାନଙ୍କ ପାଖରେ ଚାଟ୍ ମସଲା ନଥିବ ତ ଆମଚୁର ପାଉଡ଼ର ବି ୟୁଜ୍ କରିପାରିବେ। ନେକ୍ସଟ ଯେଉଁ ଆମେ ବନ୍ଧାକୋବି କାଟିକି ରଖିଥିଲୁ ଛୋଟ ଛୋଟ କରିକି, ଚୁନ ଚୁନ କରିକି, ତାକୁ ଆମେ ପକାଇଦେବା। ଏଇ ଷ୍ଟେଜ୍ରେ ଯେତେବେଳେ ଆପଣମାନେ ପରିବା ପକାଇବେ, ସେତେବେଳେ ଆପଣମାନେ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ ଟୁ ହାଇ ରଖିବେ। ହାଇ ରଖିଲେ କ'ଣ ହେବ ନା ବନ୍ଧାକୋବିରୁ ଯେଉଁ ପାଣି ଗୁଡ଼ା ବାହାରିବ, ଯେତେବେଳେ ବନ୍ଧାକୋବିରୁ ପାଣି ଛାଡ଼ିବ, ସେ ଜଲ୍ଦି ତା'ର ପାଣି ଗୁଡ଼ା ଡ୍ରାଏ ହେଇଯିବ। ନେକ୍ସଟ ଏଠି ଆମେ ସ୍ୱାଦ ଅନୁଯାୟୀ, ମାନେ ଷ୍ଟଫିଂକୁ ଦେଖିକି ଆମେ ଲୁଣ ଦେଇଛୁ, କାହିଁକିନା ଅଟା ଦଳିଲା ବେଳେ ବି ଆମେ ଲୁଣ ଦେଇଥିଲୁ, ସେଥିପାଇଁ ଷ୍ଟଫିଂକୁ ଦେଖିକି ଏଠି ମୁଁ ଲୁଣ ଦେଇଛି। ଆଉ ଚାଟ୍ ମସଲାରେ ବି ଟିକେ ଲୁଣ ଥାଏ, ସେଥିପାଇଁ ଦେଖିକି ଲୁଣ ଦେବେ। ଏବେ ଦେଖିପାରୁଥିବେ ଆମର ଷ୍ଟଫିଂ ହେଇଗଲାଣି। ଏବେ ମୋ ପାଖେ କିଛି ପନିର ଥିଲା, ପନିରକୁ ମୁଁ ଗ୍ରେଟ୍ କରିକି ନେଇଯାଇଛି। ପନିରର କୌଣସି କ୍ୱାଣ୍ଟିଟି ନାହିଁ, ସେଇଟା ଆପଣମାନଙ୍କର ଚଏସ୍ ଉପରେ ଡିପେଣ୍ଡ କରେ, ଆପଣମାନେ ଯେତେ ପନିର ଦେଇକି ତାକୁ ହେଲ୍ଦି ବନେଇ ପାରିବେ। ନେକ୍ସଟ ଏଠି ମୁଁ କାଟିକି ରଖିଥିଲି କିଛି ଧନିଆ ପତ୍ର, ତାକୁ ପକେଇକି ମିକ୍ସ କରିଦେଉଛି। ଆଉ ଏଇ ଷ୍ଟେଜ୍ରେ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିଦେବେ, ବେଶୀ ଓଭର ମିକ୍ସିଂ କରିବେନି, ନହେଲେ ପନିର ଆଉ ଧନିଆ ପତ୍ରର ଯେଉଁ ଲୁକ୍ସଟା ଥାଏ ସେଇଟା ବି ଖରାପ ହେଇଯିବ ଆଉ ପରଟା ଦେଖିବାକୁ ଆପଣମାନଙ୍କୁ ଭଲ ଲାଗିବନି। ନେକ୍ସଟ ଏଠି ଆମେ କ'ଣ କରିବା ନା ରାଇତାର ଯେଉଁ ପିଙ୍କ ରାଇତା ଆପଣମାନଙ୍କୁ କହିଥିଲି କମ୍ବୋ ରେସିପି, ଏଇ ହେଉଛି ପିଙ୍କ ରାଇତାର ପ୍ରିପାରେସନ୍ କରିବା। ଏଠି ମୁଁ 50 ଗ୍ରାମ ଦହି ନେଇଯାଇଛି। ଦହି ଆପଣମାନେ ନିଜର quantity, family member quantity according କମ୍ ବେଶୀ କରିପାରିବେ। ଏବେ ମୁଁ ଏଥିରେ କିଛି ଚାଟ୍ ମସଲା ଦେଉଛି, ସ୍ୱାଦ ଅନୁଯାୟୀ ଲୁଣ ଦେଇଦେଉଛି, କିଛି ବିଟ୍ ଲୁଣ ଦେଉଛି, ଯାହାକୁ ଆମେ ବ୍ଲାକ୍ ସଲ୍ଟ କହୁ। ଆଉ ଏଠି ମୁଁ ଗୋଟେ ବିଟ୍ ରୁଟ୍ ବା ଗୋଟେ ବିଟ୍କୁ ଗ୍ରେଟ୍ କରିନେଇଥିଲି, ଆଉ ସେଥିରେ ଯେଉଁ ଗ୍ରେଟ୍ କରିକି ଯେଉଁ ଜାଗାରେ ରଖିଥିଲି, ଯେଉଁ ପାତ୍ରରେ, ସେଥିରେ ଅଳ୍ପ ଟିକେ ପାଣି ଦେଇକି ଦହିରେ ତାକୁ ମିକ୍ସ କରିଦେଉଛି। ଦେଖିପାରୁଥିବେ କେତେ ଫେଣ୍ଟୁଛି ଓ ବଢ଼ିଆ ଭାବରେ ତାକୁ ମିକ୍ସ କରିବେ। ମିକ୍ସ କଲା ପରେ ନେକ୍ସଟ ଆମେ କ'ଣ କରିବା ନା ଟିକେ ଚିନି ଦେଇଦେବା। ଚିନି ଦେଲେ କ'ଣ ହେବ ନା ତା'ର ଟେଷ୍ଟଟା ବାଲାନ୍ସ ରହିବ। ଏବେ ଆକୁ ଆମେ ସାଇଡ଼୍ କରିକି ରଖିଦେବା, ୟାର ପ୍ରିପାରେସନ୍ ସରିଲା। ନେକ୍ସଟ ଯେଉଁ ଅଟା ଆମେ ଦଳିକି ରଖିଥିଲୁ, ତା'ର ରେଷ୍ଟ କରିବାର 20 ମିନିଟ୍ ହେଇଗଲାଣି, 15ରୁ 20 ମିନିଟ୍। ଏବେ ଗୋଟେ ଗୋଟେ କରିକି ଗୁଳା ଆମେ ପ୍ରସ୍ତୁତ କରିବା। ଗୁଳାର ସାଇଜ୍ ଆପଣମାନେ ନର୍ମାଲ୍ ରୁଟି ଯେମିତି ଗୁଳା ନିଅନ୍ତି, ତାଠୁ ଟିକେ ଅଧିକ ସାଇଜ୍ର ଗୁଳା ନେବେ, ଟିକେ ମୋଟା ଆକାରରେ। ଏମିତି କରିକି ସବୁ ଯାକ ଗୁଳା ମୁଁ ଏଠି ରେଡ଼ି କରିନେଇଛି। ଏଠି ଆମ ଷ୍ଟଫିଂ ବି ଥଣ୍ଡା ହେଇଗଲାଣି କମ୍ପ୍ଲିଟଲି। ବେଲଣା, ପେଡ଼ି, କାଠି ସବୁ କିଛି ଅଲ୍ ଇନ୍ ୱାନ୍ ସବୁ ରେଡ଼ି ହେଇଗଲାଣି। ଏବେ ଚାଲନ୍ତୁ ପରଟା ବେଲିକି ମୁଁ ଆପଣମାନଙ୍କୁ ଦେଖାଉଛି କେମିତି ବେଲିବାର ଅଛି। ଭିଡ଼ିଓକୁ ଆପଣମାନେ ପୁରାପୁରି ଦେଖିବେ, ଜମା ବି ସ୍କିପ୍ କରିବେନି। ଯଦି ଭିଡ଼ିଓଟି ଭଲ ଲାଗିଲେ ପ୍ଲିଜ୍ ଭିଡ଼ିଓଟିକୁ ଲାଇକ୍ କରିବାକୁ ଆପଣମାନେ ଭୁଲି ଯାଉଛନ୍ତି। ନିଜର ଫ୍ୟାମିଲି ଫ୍ରେଣ୍ଡମାନଙ୍କ ସହିତ ସେୟାର କରନ୍ତୁ, ଯାହାଫଳରେ କି ଏହି ରେସିପି ବହୁତ ଲୋକଙ୍କ ପାଖକୁ ପହଞ୍ଚି ପାରିବ। ଆଉ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଅଲ୍ ବେଲ୍ ବଟନ୍କୁ ପ୍ରେସ୍ କରନ୍ତୁ। ଏବେ ଦେଖିପାରୁଥିବେ ନା ଆପଣମାନେ ଭିଡ଼ିଓରେ କେମିତି ପକେଟ୍ ପରିକା ମୁଁ ତାକୁ ଫୋଲ୍ଡ କରିଛି। ଆପଣମାନେ ଚାହିଁବେ ରାଉଣ୍ଡ ସେପ୍ରେ ବି, ଯେମିତି ଆମେ ପିଠାପଣା ତିଆରି କରିଥାଉ ଆମ ଓଡ଼ିଆ ଘରେ, ସେମିତି ବି ପୁରାକୁ ଭରିକି ଆପଣମାନେ ରାଉଣ୍ଡର ପରଟା ତିଆରି କରିପାରିବେ। ଯଦି ଆପଣମାନେ ଚାହିଁବେ ଟ୍ରାଇଙ୍ଗଲ୍ ବି କରିପାରିବେ। ମୁଁ ଆପଣମାନଙ୍କୁ ଏଇଟା ସ୍କୋୟାର ପରଟା କରିକି ଦେଖେଇଦେଲି। ଏଇଟା ଗୋଟେ ଦେଖିବାକୁ ବି ସୁନ୍ଦର ଲାଗିବ। ଛୁଆମାନଙ୍କୁ ବି ଆପଣମାନେ ନିଶ୍ଚୟ ଥରେ ଖଣ୍ଡେ ବନେଇକିରି ଖୁଆନ୍ତୁ, ଦେଖିବେ ଛୁଆମାନେ ପସନ୍ଦ କରିବେ। ଆଉ ଏଇଟା ବହୁତ ହି ହେଲ୍ଦି। ଆଉ ଆପଣମାନେ ଏହାକୁ କିଡ଼୍ସ ମାନଙ୍କର ଟିଫିନ୍ ବକ୍ସ ଆଉ ସକାଳର ବ୍ରେକଫାଷ୍ଟ, ଯେମିତି ୱିକଲି ଆମ ସଣ୍ଡେରେ କ'ଣ ବନେଇବାର ଅଛି, କ'ଣ ଅଛି, ଏହା ଆମେ ଭାବିଥାଉ, ଏଇଟା ଥରେ ଖଣ୍ଡେ ଆପଣମାନେ ଟ୍ରାଏ କରନ୍ତୁ, ବହୁତ ଟେଷ୍ଟି। ଆଉ ଏହାକୁ ମୁଁ ଫାର୍ଷ୍ଟ ଟାଇମ୍ ଟ୍ରାଏ କରିଛି ଆଉ ଏଇଟା ଏକଦମ ସକ୍ସେସ୍ ହେଲା, ସେଥିପାଇଁ ଭାବିଲି ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ଏବେ ଦେଖିପାରୁଥିବେ ପୁରା ଏକଦମ ଭରିକି ଦେଇଛି। ଭରିକି ପୁରା ଦେବେ, ବିଲକୁଲ ବି କଞ୍ଜୁସି କରିବେନି। ଭରିକି ଦେଲେ କ'ଣ ହେବ ନା ଖାଇବାକୁ ବହୁତ ଭଲ ଲାଗିବ। ଏବେ ଦେଖିପାରୁଥିବେ ମୁଁ ଆପଣମାନଙ୍କୁ ଗୋଟେ ତିନି କୋଣିଆ ପରଟା ବି ବନେଇକିରି, ଟ୍ରାଇଙ୍ଗଲ୍ ସେପ୍ର ବି ପରଟା ବନେଇକି ଦେଖେଇଦେଲି।
କେମିତି ବନା ହୁଏ। ଟିକେ ବି ଷ୍ଟଫିଂ ମୋର ବାହାରୁନି, ଏକଦମ ଭରିକିରି ମୁଁ ଦେଇଛି। ଆପଣମାନେ ଭିଡ଼ିଓକୁ ପ୍ରପରଲି ୱାଚ୍ କରନ୍ତୁ, ଜମା ବି ସ୍କିପ୍ କରନ୍ତୁନି। ପ୍ରପରଲି ଦେଖିଲେ ଆପଣମାନେ ଜାଣିପାରିବେ। ବିଲକୁଲ ବି ଟେନସନ୍ ନିଅନ୍ତୁନି, ଆପଣମାନଙ୍କ ବି ପରଟା ଏମିତି ବନିବ। ନିଜର ଫ୍ୟାମିଲିମାନଙ୍କୁ ବି ଦିଅନ୍ତୁ, ସର୍ଭ କରନ୍ତୁ। ଆଉ ଯଦି କେହି ଗେଷ୍ଟ ଆସୁଥିବେ, ଏହି କମ୍ବୋ ରେସିପିକୁ ଥରେ ଖଣ୍ଡେ ଟ୍ରାଏ କରନ୍ତୁ ନିଜ ଘରେ। ନେକ୍ସଟ ଏଠି ଆମେ ଗ୍ୟାସ୍ ଉପରେ ଗୋଟେ ତାୱାଟାକୁ ମୁଁ ବସେଇ ଦେଇଥିଲି ଗରମ ହେବାକୁ। ଆଉ ସବୁ ପରଟା ଗୁଡ଼ିକ ଯେତିକି ଗୁଡ଼ା କରିଥିଲି, ସବୁ ବେଲିକିରି ମୁଁ ରେଡ଼ି କରିନେଇଛି। ଏବେ ଆମେ ୱାନ୍ ବାଇ ୱାନ୍ ଗୋଟେ ଗୋଟେ କରିକିରି ପରଟା ସବୁକୁ ସେକି ନେବା। ପରଟାକୁ ସେକିଲା ବେଳେ ଗ୍ୟାସ୍ର ଫ୍ଲେମ୍କୁ ସବୁବେଳେ ମିଡ଼ିୟମ୍ ଟୁ ହାଇ ରଖିବେ। ଯେପର୍ଯ୍ୟନ୍ତ ଉପରୁ ଗୋଟେ ବବଲ୍ସ କ୍ରିଏଟ୍ ନ ହେଇଛି, ପରଟାକୁ ବିଲକୁଲ ବି ଆପଣମାନେ ପଲଟି କରିବେନି, ନହେଲେ ସେ କଞ୍ଚା ହେଇଯିବ। ଆଉ ବେଶୀ ଜୋର କରିବେନି, ନହେଲେ ଉପରୁ ପୋଡ଼ିଯିବ, ଭିତରୁ କଞ୍ଚାର ହେବ ଆଉ କ୍ରିସ୍ପି ବି ହେବନି, ସବୁ ମେହନତ ବେକାର ହେଇଯିବ। ସେଥିପାଇଁ ଦେଖିପାରୁଥିବେ, ମଝି ମଝିରେ ଗ୍ୟାସ୍କୁ ମିଡ଼ିୟମ୍ କରୁଥିଲି, ଟିକେ ଲୋ କରୁଥିଲି। ଆଉ ପରଟା କେତେ ସୁନ୍ଦର କ୍ରିସ୍ପି ହେଇଛି, କେତେ ସୁନ୍ଦର ଦେଖାଯାଉଛି, ପୁରା ୟମି ହେଇଛି ନା? ଆପଣମାନେ ବି ଏମିତି ପରଟା ୟମି ୟମି ବନେଇ ପାରିବେ। ଆପଣମାନଙ୍କୁ ଯେଉଁ ପ୍ରୋସେସ୍ ମୁଁ ସେୟାର କରୁଛି, ସେଇ ପ୍ରୋସେସ୍ରେ ଆପଣମାନେ ଫଲୋ କରନ୍ତୁ। ଏବେ ଗୋଟେ ପରଟା ହେଇଗଲା। ଏବେ ନେକ୍ସଟ ମୁଁ ଆଉ ଗୋଟେ ପରଟା ଆପଣମାନଙ୍କୁ ସେକିକି ଦେଖେଇ ଦେଉଛି। ଭଲ ଭାବରେ ତଳୁ ଯେମିତି କ୍ରିଏଟ୍ ହେବ, ବବଲ୍ସ ଷ୍ଟାର୍ଟ ହେବ, ତାପରେ ତାକୁ ପଲଟି କରିବେ। ଚାରିଆଡ଼େ ତାକୁ ବୁଲେଇ ବୁଲେଇକି ତେଲକୁ ସେକି ନେବେ। ସେକିଲା ବେଳେ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ ଟୁ ହାଇ ରଖିବେ। ଏସବୁ ଛୋଟ ଛୋଟ ଟିପ୍ସକୁ ଫଲୋ କରନ୍ତୁ। ଆଉ ଦେଖିପାରୁଥିବେ, ଯଦି ଆପଣମାନଙ୍କୁ ପସନ୍ଦ ଥିବ, ଆପଣମାନେ ଘିଅ ବଟରକୁ ବି ପରଟାରେ ୟୁଜ୍ କରିପାରିବେ। ଜରୁରୀ ନୁହେଁ କି ଆପଣମାନେ ତେଲରେ ହିଁ କରିବେ। ମୁଁ ଆକୁ ହେଲ୍ଦି ବନେଇଛି ଆଉ ଘିଅ ମୋତେ ଏତେ ପସନ୍ଦ ନୁହେଁ ବୋଲି ମୁଁ ତାକୁ ଅଏଲ୍ ସ୍ପ୍ରେଡ଼୍ କରିଛି। ଆପଣମାନଙ୍କୁ ଯାହା ବି ପସନ୍ଦ, ଆପଣମାନେ ନିଜ ଚଏସ୍ ଆକର୍ଡ଼ିଂ ତାକୁ ୟୁଜ୍ କରିପାରିବେ। ଆଶା କରୁଛି ଆଜିର ରେସିପି ଆପଣମାନଙ୍କୁ ବହୁତ ପସନ୍ଦ ଆସିଥିବ। ପ୍ଲିଜ୍ ମୋ ଚ୍ୟାନେଲକୁ ଲାଇକ୍ କରିଦିଅନ୍ତୁ। ଆଉ ମୋ ଚ୍ୟାନେଲରେ ଅଲରେଡ଼ି ପରଟା ନାନ୍ର ରେସିପି ଅପଲୋଡ଼ ଅଛି, ଆପଣମାନେ ମୋ ଭିଡ଼ିଓରେ ଭିଜିଟ୍ କରନ୍ତୁ, ମୋ ଚ୍ୟାନେଲକୁ ଭିଜିଟ୍ କରନ୍ତୁ। ଏମିତି ଗୋଟେ ଗୋଟେ କରିକି ନୂଆ ନୂଆ ରେସିପି ମୁଁ ଆପଣମାନଙ୍କ ପାଇଁ ନେଇ ଆସିବି। ପ୍ଲିଜ୍ ମୋତେ ମୋଟିଭେଟ୍ କରନ୍ତୁ ଆଗକୁ ବଢ଼ାଇବା ପାଇଁ। ଏବେ ଦେଖିପାରୁଥିବେ, ମୁଁ ଆଉ ଗୋଟେ ଆପଣମାନଙ୍କୁ ଟ୍ରାଇଙ୍ଗଲ୍ ସେପ୍ର ଯେଉଁ ପରଟା ବେଲିଥିଲି, ତାକୁ ମୁଁ ଆପଣମାନଙ୍କୁ କରିକି ଦେଖେଇ ଦେଉଛି। ଦେଖୁଛନ୍ତି, ଜମା ବି ବାହାରି ନାହିଁ ଷ୍ଟଫିଂ। ଏମିତି ଆପଣମାନେ ବି ଟ୍ରାଇଙ୍ଗଲ୍ ସେପ୍ର ବି ପରଟା ବନେଇକିରି ଆପଣମାନେ ଦେଖନ୍ତୁ, ଥରେ ଖଣ୍ଡେ ଘରେ ଟ୍ରାଏ କରନ୍ତୁ, ଆପଣମାନଙ୍କୁ ବହୁତ ପସନ୍ଦ ଲାଗିବ। ଏବେ ଦେଖିପାରୁଥିବେ, ଏବେ ୱାନ୍ ବାଇ ୱାନ୍ କରିକି ସବୁ ପରଟା ଗୁଡ଼ିକ ମୁଁ ରେଡ଼ି କରିନେଲି। ଏବେ ଚାଲନ୍ତୁ, ଆପଣମାନଙ୍କୁ ପ୍ଲେଟିଂ କରିକିରି ଦେଖେଇଦେବି। ଦେଖିପାରୁଥିବେ, କେତେ ସୁନ୍ଦର ଆମର ପିଙ୍କ ରାଇତା, ଗୋଟେ କମ୍ବୋ ଥାଳି ରେଡ଼ି ହେଇଗଲା। ତା ସାଙ୍ଗେ ଗୋଟେ ଚଟପଟା ଖଟା ମିଠା ଆଚାର ବି ମୁଁ ଟିକେ ରଖିଦେଇଛି। ଆଉ ପରଟା ଗୋଟେ ଟ୍ରାଇଙ୍ଗଲ୍ ସେପ୍ର ବି ପରଟା ବନେଇକି ଦେଖେଇଦେଲି। କେତେ ନରମ, କେତେ ସଫ୍ଟ, ସୁପର ସଫ୍ଟ। ଏହାକୁ ସକାଳ ପର୍ଯ୍ୟନ୍ତ ବି ଆପଣମାନେ ରଖିବେ ନା, ସେ ଟୋଟାଲି ସଫ୍ଟ ରହିବ। ଚାଲନ୍ତୁ, ଆପଣମାନଙ୍କୁ ଗୋଟେ କାଟିକି ଦେଖିଦେଉଛି। ପୁରା ଏକଦମ ଭରି ଭରିକି ଅଛି, ଏକଦମ ୟମି ଅଛି, ଖାଇବାକୁ ବି ବହୁତ ହି ବଢ଼ିଆ ଲାଗିବ। ଆଶା କରୁଛି ଆଜିର ରେସିପି ଆପଣମାନଙ୍କୁ ଭଲ ଲାଗିବ। ଭଲ ଲାଗିଲେ ଭିଡ଼ିଓଟିକୁ ଲାଇକ୍, ସେୟାର, କମେଣ୍ଟ କରିବେ। ଆଉ ଯଦି ମୋ ଚ୍ୟାନେଲରେ ନୂଆ କରି ଭିଜିଟ୍ କରିଥିବେ, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଅଲ୍ ବେଲ୍ ବଟନ୍କୁ ପ୍ରେସ୍ କରନ୍ତୁ। ତେବେ ଆଜି ପାଇଁ ମୁଁ ଏଇଠି ବିଦାୟ ନେଉଛି। ନେକ୍ସଟ ଭିଡ଼ିଓରେ ପୁଣି ଥରେ ଦେଖା ହେବ। ରହୁଛି, ନମସ୍କାର।